ବଲାଙ୍ଗୀରରେ ବିଶାଳ ଉଲଗୁଲାନ ଦିବସ ପାଳିତ। କୋଶଳ ଯୁବ ସମନ୍ୱୟ ସମିତିର ଡାକରାରେ ବଲାଙ୍ଗୀରରେ କୋଶଲ ଉଲଗୁଲାନ ଦିବସ ପାଳନ ହୋଇଥିଲା। ସହସ୍ର କୋଶଲ ସମର୍ଥକ ଯୁବକମାନେ ପିଆର୍ ହାଇସ୍କୁଲ ପଡ଼ିଆଠାରୁ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରାରେ ବଲାଙ୍ଗୀର ସହର ପରିକ୍ରମା କରି ଟାଉନ ହଲକୁ ପହଞ୍ଚିଥିଲେ। ଭାରତର ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ ଏବଂ କ୍ରାନ୍ତିବୀର ସୁଭାଷ ବୋଷଙ୍କ ପୁଣ୍ୟ ଜନ୍ମଦିନକୁ କ୍ରାନ୍ତି ଦିବସ ରୂପେ ପାଳନ କରାଯାଇଛି। ବୀର ସୁରେନ୍ଦ୍ର ସାଏଙ୍କ ଇଂରେଜ ବିରୁଦ୍ଧରେ ଉଲଗୁଲାନକୁ ସଂକଳ୍ପ କରି କୋଶଲ ମା ମାଟିକୁ ମୁକ୍ତ କରିବାକୁ ଯୁବକମାନେ ଶପଥ ନେଇଥିଲେ। ଶୋଭାଯାତ୍ରା ଆସୁଥିବା ମୋଟରସାଇକେଲ ପଟୁଆରକୁ ସଶସ୍ତ୍ର ଆଦିବାସୀମାନେ ବୀର ବାଦ୍ୟ ବଜାଇ ସ୍ୱାଗତ କରିଥିଲେ। ବରିଷ୍ଠ ନାଗରିକମାନେ ମଧ୍ୟ କ୍ରାନ୍ତିକାରୀ ଯୁବକମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ସ୍ୱାଧୀନତା ସଂଗ୍ରାମର ବୀର ଯୋଦ୍ଧାମାନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେବା ପରେ ସଭା ଆରମ୍ଭ କରାଯାଇଥିଲା। ଯୁବ ସମିତିର ସଭାପତି ରିଲୁ ରଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ତେଲେଙ୍ଗାନା ଅଧ୍ୟାପକ ଫୋରମର ସଭାପତି କେ ଭେଙ୍କଟ ସ୍ୱାମୀ, ମୁଖ୍ୟ ବକ୍ତା କୋଶଲ ରାଜ୍ୟ ସମନ୍ୱୟ ସମିତିର କେନ୍ଦ୍ରୀୟ ସଭାପତି ପ୍ରମୋଦ ମିଶ୍ର ଉଦ୍ବୋଧନ ଦେଇଥିଲେ। ବଲାଙ୍ଗୀରରୁ ଜଗଦୀଶ ଭୋଇଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।